ହ୍ୟାଲୋ ଭିଉଅର୍ସ, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ଭିକି welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଭିଉଅର୍ସ, ଯେମିତି ଆପଣ ସମସ୍ତେ ଜାଣିଥିବେ, ମୋ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣଙ୍କୁ ଢେଙ୍କାନାଳର ଇଟଲି ଚପ୍ ହେଉ କି ଆମର ସୂର୍ଯ୍ୟ ହୋଟେଲ ହେଉ, ତାର ଉପରେ ବ୍ଲଗ୍ କରି ଦେଖେଇଥିଲି। ତ ଆଜି ବି ମୁଁ ଢେଙ୍କାନାଳରେ ଅଛି ଆଉ ଯାଇନି। ଆଉ ଢେଙ୍କାନାଳରୁ ଆସିକି ଯଦି ମୁଁ କପିଳାସ ପାହାଡ଼ ନ ଗଲି, ତାହେଲେ ଟ୍ରିପ୍ ପୁରା ଅଧାରେ ରହିଯିବ। ତେବେ ଚିନ୍ତା କଲି ଯେ ଆଜି ଯାହା ଯେହେତୁ କପିଳାସ ପାହାଡ଼ ପାଇଁ ଢେଙ୍କାନାଳ ଫେମସ୍, ତ ସେଠିକି ଯିବା ବୁଲିବା ପାଇଁ, ବ୍ଲଗ୍ କରିବା। ତ ଜଷ୍ଟ ବାହାରୁଛୁ, ଏତେ ଜୋରରେ ବର୍ଷା ହେଲା। ଯେହେତୁ ପାହାଡ଼ ଫାହାଡ଼ ଅଛି, ପୁରା ମାନେ ଜଙ୍ଗଲ ଏରିଆ, ବର୍ଷା ତ ସ୍ୱାଭାବିକ ହେବ। ତାପରେ ଏବେ ବି ବର୍ଷା ଦିନ ଚାଲିଛି, ତ ବର୍ଷା ହେଇକି ପୁରା ଧୋଇଦେଲା, କାଦୁଅ ଫାଦୁଅ ଟୋଟାଲ୍ ଓଦା ସବୁ। ତେବେ ଯାହା ହଉ, ଠିକ୍ ଟାଇମ୍ରେ ବର୍ଷା ଛାଡ଼ି ଯାଇଛି। ବର୍ତ୍ତମାନ ଯେହେତୁ ଟାଇମ୍ ହେଲା ଇଭିନିଂ ଟାଇମ୍, ତ ଯିବା ଦେଖିବା କ'ଣ କେମିତି ତାର ଭରପୁର ଅଛି ତାର ସୌନ୍ଦର୍ଯ୍ୟ। ଆପଣ ସମସ୍ତଙ୍କ ସହିତ ଯାଇଥିବେ, ନିଜେ ବି ଯାଇଥିବେ ବୁଲିବା ପାଇଁ, ଥରେ ମୋ ସହିତ ବୁଲିକି ଟ୍ରାଏ କରନ୍ତୁ, ଦେଖିବେ କେତେ ମଜା ଆସୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ଭେରି ଇମ୍ପୋର୍ଟାଣ୍ଟ, ଯଦି ମୁଁ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଷ୍ଟାର୍ଟ କର, ରେସ୍ କର। ଭିଉଅର୍ସ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି କପିଳାସ ପାହାଡ଼ ଉପରେ। ଦର୍ଶନ ବର୍ତ୍ତମାନ କରିବା। ସନ୍ଧ୍ୟା ଟାଇମ୍ ହେଇଗଲାଣି, ଘଣ୍ଟି ସାଉଣ୍ଡ ବି ଆପଣ ଶୁଣିପାରୁଥିବେ, ଘଣ୍ଟି ବାଜିଲାଣି, ମାନେ ସନ୍ଧ୍ୟା ଆଳତି ଷ୍ଟାର୍ଟ ହେଇଗଲାଣି। ମୁଁ ଠିକ୍ ଟାଇମ୍ରେ ଆସିଛି, ବାବାଙ୍କ ଦର୍ଶନ କରିବା ଆଉ ପୁରା ଏନ୍ଜୟ କରିବା। ଆଉ ତଳେ ଗୋଟେ ବଢ଼ିଆ କଫି ମିଳୁଛି, କଫି ବି ପିଇବା। ଜାଣିଥିବେ ମୋର ଖାଇବା ବିନା ଗାଡ଼ି ଗଡ଼େନି। ତ ଯାହା ହଉ, ବାବାଙ୍କ ପାଖକୁ ଯେସେ ଆସିଛି, ଦର୍ଶନ କରିବା। ଆସନ୍ତୁ ମୋ ସହିତ, ମୁଁ ଆପଣଙ୍କୁ ଟୋଟାଲ୍ ଟ୍ରିପ୍ ବୁଲାଉଛି। ଭିଉଅର୍ସ, ଏଇଟା ହେଉଛି 12 ବାଙ୍କ। ଦେଖନ୍ତୁ ଟୋଟାଲ୍ ତାର ମାନେ ତାର ଯେଉଁ ସୌନ୍ଦର୍ଯ୍ୟଟା ମୁଁ କହୁଛି, ପୁରା ପାହାଡ଼ ଉପରେ। ଏଇଟା ହେଉଛି ମନ୍ଦିର। ରାତି ତ ଅନେକ ହେଇଗଲାଣି। ବର୍ତ୍ତମାନ ଭୋଗ କିଣିବା ପାଇଁ ପହଞ୍ଚିଗଲୁ। ଏଇଠି ହେଲା ମନ୍ଦିର, ମନ୍ଦିର ପାଖରେ ଭୋଗ ଷ୍ଟଲ୍, ଭୋଗ କିଣା ହବ। ଆଣିଲ ଭୋଗ? ଏଇ ଛୋଟ ପ୍ୟାକେଟ୍ ନେଇ ଆସ, ଆଉ ଗୋଟେ ନଡ଼ିଆଟେ ନେଇ ଆସ। ପାଖରେ ପୁରା ସବୁ ମିଳିବ, କିଛି ଅସୁବିଧା ନାହିଁ। ଦୀପ ଆଣିଛ ତ?
ସନ୍ଦୀପ ଭାଇ ଚାଞ୍ଚି ଦେଇଛି ଆଜି ତ ପଇସା କଟିଗଲା ଆଜି।
ନଡ଼ିଆ ଭଲଟେ ଦେଇଛ ତ? ବର୍ତ୍ତମାନ ମନ୍ଦିର ଭିତରକୁ ଆସିଲୁଣି ଆହୁରି ଆମେ। ଭୋଗ ବର୍ତ୍ତମାନ ହବ। ବର୍ତ୍ତମାନ ରାତି ଯେହେତୁ ହେଇଯାଇଛି। ଘର ନା କ'ଣ ଶାଶୁଘର କହିବ ନା ପଟିଆ, ତମ ଘର ଢେଙ୍କାନାଳ କହୁଛ ପଟିଆ। ସାଉଣ୍ଡ ବର୍ତ୍ତମାନ ଶୁଣିପାରୁଥିବେ। ପୁରା ଠିକ୍ ଆଳତି ଟାଇମ୍ରେ ଆମେ ଆସିକି ପହଞ୍ଚି ଯାଇଛୁ। ତାଙ୍କର ସବୁ ନିୟମ ଅଛି, ପଚାରିବେ କ'ଣ କେମିତି। ଆସ୍ତେ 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 ବର୍ତ୍ତମାନ ଯାଇ ଯାଇକା ପାହାଚରେ। ଭିଉଅର୍ସ, ବର୍ତ୍ତମାନ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଯେହେତୁ ମନ୍ଦିରକୁ ମୋବାଇଲ ଆଲାଉ ନାହିଁ, ମୁଁ ଆଗରୁ ବି ଆପଣମାନଙ୍କୁ କହିଥିଲି, ତ ବର୍ତ୍ତମାନ ବାହାରେ ମୋବାଇଲ ଫୋବାଇଲ ସବୁ ରହିବ, ମୁଁ ପୂଜା ଭିତରେ ସାରିକି ଆସେ, ତାପରେ ଟୋଟାଲ୍ ଦେଖେଇବି ବାହାର ଏରିଆ କେମିତି। ଆପଣମାନେ ଆଗରୁ ବି ଦେଖିଥିବେ, ଯେହେତୁ ଅନ୍ଧାର ବି ଅଛି, ଯାହା ବି ଟିକେ ଟିକେ ଦେଖେଇବି। ତ ବର୍ତ୍ତମାନ ମୁଁ ପୂଜା ସାରିକି ପଳେଇ ଆସେ, କାରଣ ଆଳତି ସରିଯିବ, ଆଳତି ଦର୍ଶନ କରି ଆସେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ରେଡ଼ି ଭିଉଅର୍ସ, ଆଉ ବଢ଼ିଆ ଭାବରେ ପୂଜା ହେଲା ଭିତରେ। ଆଉ ମୁଁ ବହୁତ ଥର ବି ଆସିଛି, ଏମିତି ପୂଜା କେବେ ବି ହେଇନି। ଆଉ ସନ୍ଧ୍ୟା ଆଳତି ବି ଦର୍ଶନ କଲୁ, ଆଉ ନା କ'ଣ, ସନ୍ଧ୍ୟା ଆଳତି ବି ଦର୍ଶନ କଲୁ।
ଆଉ ବଢ଼ିଆ କିନି ପୂଜାଟା ହେଲା।
ପୁରା ଚନ୍ଦନ ଫନ୍ଦନ ମାରି ପୁରା ମାନେ ପୁରା ବାବାଜୀ ହେଇଗଲୁ ବା ଶିବଙ୍କ ଭଳିଆ। ମୋ ପଛରେ ଦେଖିପାରୁଥିବେ ବାବା ଚନ୍ଦ୍ରଶେଖର ମହାଦେବଙ୍କର ମନ୍ଦିର, କପିଳାସ ପାହାଡ଼ ପୁରା ଫେମସ୍, ଯେଉଁଥିପାଇଁ ଢେଙ୍କାନାଳ ନାଁ ଅଛି।
ହଁ,
ଏମିତି ଖାଇବା ପାଇଁ ତ ନାଁ ଅଛି, କିନ୍ତୁ ଟୁରିଷ୍ଟ ପ୍ଲେସ୍ ଭାବରେ କିମ୍ବା ଦର୍ଶନୀୟ ସ୍ଥାନ ଯେଉଁଟାକି ମାନେ ପ୍ରଭୁ ବାବା ଚନ୍ଦ୍ରଶେଖରଙ୍କ ଜାଗା ଭାବରେ, ହଁ ବହୁତ ବଡ଼ କପିଳାସ ପାହାଡ଼ ନାଁ ଅଛି।
ବହୁତ ବଡ ବି, ବହୁତ ବଡ ପାହାଡ।
ଆଉ ମୁଁ ଦେଖାଉଛି ଭିଉ, ଦେଖନ୍ତୁ ଭିଉ, ଏପଟକୁ ଦେଖନ୍ତୁ, ଏପଟେ ଦେଖନ୍ତୁ ପୁରା ଅନ୍ଧାର ପୁରା ଇଏ ହେଇଯାଇଛି। ଆଉ ଏପଟ ସାଇଡ଼୍ ଦେଖନ୍ତୁ ପୁରା ମନ୍ଦିର, ଏପଟେ ବି ଦେଖନ୍ତୁ, ତା ଉପରେ ଦେଖନ୍ତୁ ସେଠି ଗୋଟେ ମନ୍ଦିର ଅଛି। ମୁଁ ହାଲିଆ ହେଇଯିବି ଚାଲିକି ଯାଇପାରିବିନି, ଏ ଯେଉଁ ସିଡ଼ିରେ କିଏ ଯିବ ମୋ ସିଡ଼ିରେ ଚାଲି ଚାଲିକା। ହଁ ଫିର୍ ବି ଆଉ ବର୍ତ୍ତମାନ ତଥାପି ଏପଟେ ଭାବୁଛି ଯିବି ବୋଲି, କିନ୍ତୁ କାହିଁ ଲାଗୁନି ଯାଇପାରିବି। ତଥାପି ଦେଖିବା କେଉଁ ଯାଏଁ ଯାଉଛି, ଆପଣଙ୍କୁ ଦେଖାଉଛି ଟୋଟାଲ୍ ଏଣ୍ଟାୟାର ଭ୍ୟୁ ଆପଣଙ୍କୁ ଦେଖାଉଛି। ଆସନ୍ତୁ ମୋ ସହିତ ଏନ୍ଜୟ କରନ୍ତୁ। ତ ଭିଉ ସେଇଟା ହେଉଛି ଦେଖନ୍ତୁ ମନ୍ଦିର, ମନ୍ଦିରର ପୁରା ପଛପଟେ ମୁଁ ଅଛି, ଯେହେତୁ ତାଙ୍କର ଭିତର ଆଲାଉ ନାହିଁ, କୌଣସି ଠାକୁର ମନ୍ଦିର ଭିତର ଫଟୋ ବି ଉଠାଇବା କଥା ନୁହଁ। ଏଇଟା ହେଉଛି ବାହାରେ, ଆମେ ଆସିକି ଅଛୁ ଉପରେ, ପୁରା ଭିଉ ଦେଖନ୍ତୁ। ରାତିରେ ପୁରା କପିଳାସ ପାହାଡ଼ ପୁରା ଯେଉଁ ସିନ୍। ଏଇଟା ହେଉଛି ଆଉ ଗୋଟେ ଉପରକୁ ମନ୍ଦିର ଗୋଟେ ଅଛି, କେଉଁ ଠାକୁରଙ୍କର ମନ୍ଦିର ଥିବ, ଶିବଙ୍କର। ଆଗରୁ ଠାକୁର ବୋଧେ ଆସିକି ସେ ତପସ୍ୟା ଫପସ୍ୟା ବୋଧେ କରୁଥିବେ ନା କ'ଣ। ଆଉ ଠାକୁରଙ୍କ ଜାଗା, ମସ୍ତ ଜାଗା। ଭିଉଅର୍ସ ପୁରା ହାଲିଆ ହେଇଗଲେଣି। ୟାଙ୍କର ଯେହେତୁ ଛୁଆବେଳୁ ଆସି ଆସି ଅଭ୍ୟାସ, ସେ 12 ବାଙ୍କରେ ପୁଣି ଯେଉଁ ଆସନ୍ତିନି, ସେମାନେ ଆସନ୍ତି କେଉଁ ସେ ଯେଉଁ ପାହାଚ ପାଟେ, 1352 ପାହାଚ ନା କ'ଣ, ସେଇପଟେ ସେମାନେ ଆସନ୍ତି। ଆଉ ଆମର ଯେଉଁ ଭଳିଆ ଶରୀର, ମୁଁ ତ ଘରୁ ଏତିକି ବାଟ ଗଲାବେଳକୁ ମୋ ଧଇଁ ପେଲି ବାହାରୁଛି। ଆଉ ତେଣୁକରି 12 ବାଙ୍କରେ ଆସିକି ବି ଏ ଯେଉଁ ଉପରେ ଯେଉଁ ଦେଖୁଛନ୍ତି ଯେଉଁ ପାହାଚ, ତା ଉପରେ ଉପରେ ମୋତେ ବୁଲେଇ ନେଇ ସେପଟେ ଇଏ ଅଛି, ସେପଟେ ସେଇଆ ଅଛି, ସେପଟେ ମୁଁ ଖାଲି ପ୍ରଭୁ ହେ ପ୍ରଭୁ ହେ ପ୍ରଭୁ ଖାଲି ମୁଣ୍ଡି ମୁଣ୍ଡିଆ ମାରି ଚାଲିଛି। ହଁ, ତେବେ ଯାହା ହଉ ଆଜି ଭଲସେ ଦର୍ଶନ ହେଲା। ଆଉ ଭୋଗ ସବୁ ଲୁଚେଇକି ରଖିଛୁ, ମାଙ୍କଡ଼ ତାଙ୍କର ଅଛନ୍ତି।
ମୁଁ ଲୁଚେଇଛି ଏଇଠି।
ହଁ, ଭୋଗ ଲୁଚେଇ ଲୁଚେଇ ରଖିଥା ଭୋଗ ଭିତରେ, ସେଠି ଯିଏ ବି କହୁଛନ୍ତି ଭୋଗ ବାଗେଇ ରଖିଥା, ନହେଲେ ମାଙ୍କଡ଼ ନେଇଯିବ। ମାଙ୍କଡ଼ର ପୁଣି କାନ ଅଛି ନା, ଶୁଣିଦେବ ନା କ'ଣ ହବୁ। ତେଣୁ ବହୁତ ପୁରା ହାଲିଆ ହେଇଯାଇଛୁ। ଦେବୁ ଯାହା ହଉ ଆଜି ଭଲସେ ଭଲସେ ଦର୍ଶନ ହେଲା, ମାନେ ବାବା କପିଳାସ ପାହାଡ଼ରେ। ଆଉ ଚନ୍ଦ୍ରଶେଖର ବାବାଙ୍କ ମନ୍ଦିର, ମହାଦେବ ସିଏ, ଦେବଦେବ ମହାଦେବ। ତ ଆଜି ଟୋଟାଲ ପୂଜା ମାନେ ସରି ପୂଜା କହୁଛି, ଏଇ ମାନେ ଠାକୁର ଠାକୁର ଖାଲି ପୂଜା ପୂଜା ମାନେ ପାଟିରେ ବସୁଛି। ପୁରା ଭଲସେ ବାବାଙ୍କ ଦର୍ଶନ ବି ହେଇଗଲା। ଆଉ ଭୋଗ କ'ଣ ନଡ଼ିଆ ଫଡ଼ିଆ କ'ଣ ହେଇଛି, ଆମେ ଗାଡ଼ିରେ ଖାଇବୁ, ଆମେ ଏଠି ଖାଇଲେ ମାଙ୍କଡ଼ ଫାଙ୍କଡ଼ ନେଇଯିବ ବୋଲି ମାନେ ଡର। ଆଉ ଏଠି ପ୍ରାୟ ସବୁ ଅଛି କ'ଣ, ମାନେ ଯେଉଁ ଏରିଆରୁ ଆପଣ ଆସିବେ ସେଇ ଏରିଆର ସବୁ ତାଙ୍କର ପୁରୋହିତ ସବୁ ଅଛନ୍ତି। ଆପଣ କେଉଁଠି ଅଛନ୍ତି, ଆପଣ କ'ଣ ଆକୁ 100 ଥର ଖଣ୍ଡେ ପଚାରିଛନ୍ତି, ଏ ଲାଷ୍ଟକୁ କହିଲା ମୋ ଘର ଫର ନାହିଁ। ମୋତେ ପଚାରିଲେ ମୁଁ ପଟିଆ, ଆକୁ ପଚାରିଲେ ସେ ଢେଙ୍କାନାଳ, ତାଙ୍କ ଘର ଢେଙ୍କାନାଳ, ସେ କହିବନି ତମ ତ ଝିଅ ତୁମ ଘର କେଉଁଠି, ମୋତେ ତୁମ ଘର କେଉଁଠି, ଆମ ପଟିଆ, ତାଙ୍କର ଢେଙ୍କାନାଳ। ଏ ପଟିଆ ହଉ ଢେଙ୍କାନାଳ ସମସ୍ତେ ବାବାଙ୍କର ମାନେ ଆଶୀର୍ବାଦ ନେବା କଥା। ଯେଉଁମାନେ ବି ଆସିନାହାନ୍ତି ପ୍ଲିଜ୍ ଆସନ୍ତୁ, ବର୍ତ୍ତମାନ କୋଭିଡ଼ ଫୋଭିଡ଼ ଟିକେ କମିଗଲାଣି, ଆସିକି ଥରେ ବୁଲି ଦେଇକି ଯାଆନ୍ତୁ, ଗୋଟେ ମାଇଣ୍ଡ ଫ୍ରେଶ୍ ହେଇଯିବ। ଆଉ ଯେଉଁମାନେ ଏଠିକା ତ ପାଖ ଲୋକ ସବୁବେଳେ ବି ଆସୁଥିବେ, ଯେଉଁମାନେ ମୋ ସବସ୍କ୍ରାଇବର ବି ଅଛନ୍ତି ପ୍ଲିଜ୍ ଆସନ୍ତୁ ଥରେ, ମସ୍ତ ଜାଗା। ମୁଁ ବି ବହୁତ ଥରେ ଛୁଆବେଳୁ ଆସିବି ଆସିବି କହିଛି, 2-3 ଥର ଖଣ୍ଡେ ଆସିଛି, କିନ୍ତୁ ସେତେଟା ମନ ନାହିଁ। ବାହାଘର ଥାଇ ବି 8-10 ବର୍ଷ ପରେ ମୁଁ ପ୍ରାୟ ପାଖାପାଖି ଆସିଛି ପୂଜା କରିବା ପାଇଁ। ପୁଣି ସନ୍ଧ୍ୟା ଟାଇମ୍ ବାବାଙ୍କ ଆଳତି ସମୟ ଫାଙ୍କା ଥିଲା, ଦର୍ଶନ ଭଲରେ ଭଲରେ ବି ହେଇଗଲା। ତେବେ ବର୍ତ୍ତମାନ ଘର ପାଇଁ ବାହାରିବା, ଆସନ୍ତୁ ଯିବା, ତାପରେ ଦେଖିବା ବାଟରେ କ'ଣ କ'ଣ ଖାଇବା ପାଇଁ ହେଉଛି। ମୁଁ ଖାଇବା ବିନା ଗାଡ଼ି ଗଡ଼ିବନି। ତ ଯାହା ହଉ ବାବା କପିଳାସ ବା ଚନ୍ଦ୍ରଶେଖରଙ୍କର ଭଲସେ ପୂଜା ହେଇଗଲା, ବର୍ତ୍ତମାନ ବାହାରିବା।
ବର୍ତ୍ତମାନ ଭାଇନାଙ୍କ ସହିତ ପୁରା ଆଲୋଚନା ହେଇଗଲା, ବଢ଼ିଆ ସେ ବି ପୂଜା ହେଲା, ବଢ଼ିଆ ଖୁସି ଲାଗିଲା। କାହିଁକିନା ପ୍ରାୟ ଟାଇମ୍ ମୁଁ ସକାଳେ ଆସେ, ଏଥର ଟିକେ ସନ୍ଧ୍ୟା ଟାଇମ୍ ଆସିଲି, ବହୁତ ବି ଲେଟ୍ ହେଇଥିଲା, ବାହାର ସିନ୍ କିଛି ଦେଖେଇ ପାରିଲିନି। ସିଓର ଦିନେ ଆସିବି, ବାହାର ସିନ୍ ବି ଦେଖେଇବି ଆପଣମାନଙ୍କୁ ସମସ୍ତଙ୍କୁ। ତେବେ ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ସତରେ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ରହୁଛି, ବାଏ ବାଏ।